ଆମେ ଖାଲି ଖଲି ଧରୁଛୁ ତ ଇଏ ଭାଇ ସ୍ୱାର୍ଥପର ସାଙ୍ଗ ଏକୁଟିଆ ଦେଖ ଭାଇ ଆଗୁଆ ଆଣି ଖାଇଦେଉଛି ନା କେଡ଼େ ସ୍ୱାର୍ଥପର। କ'ଣ ଆମେ କ'ଣ ଯୋଉ ଗାଈ ନା ଛେଳି ନା କୁକୁର? ଏମିତିଆ ଭାଇ ଆଇଛନ୍ତି ଗୋଟେ ବଡ଼ ବଡ଼ ପାହାଡ଼, ଯେମିତି ଦେଓମାଳି ପାହାଡ଼ ଚଢ଼ିବା ପାଇଁ ଆଇଛନ୍ତି ଲୋକମାନେ। ପାହାଡ଼ ତଳେ ଦେଖ କିଛି ଲୋକ ଭାଇ ବସିଛନ୍ତି ଏଇଠି। ଆଉ ପାହାଡ଼ ଚଢ଼ିଲଣି? ପାହାଡ଼ କୋଉ ପାହାଡ଼ ଚଢ଼ିଲ? ପାହାଡ଼ ନା କ'ଣ? ଇଏ ତ ଦେଓମାଳି ପାହାଡ଼ ଚଢ଼ିଲା ଭଳି ଆମକୁ ଲାଗୁଛି। ଆମେ ଦେଓମାଳି ପାହାଡ଼ ଚଢୁଛୁ।
ଗାଇସ୍, ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ନ୍ୟୁ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛି ତ? ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ଆମର ମଙ୍ଗଳବାର, ଆଉ ଆଜି ହେଉଛି ମକର ସଂକ୍ରାନ୍ତି। ଆପଣମାନେ ଜାଣିଥିବେ। ଆଉ ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଉ ମକର ସଂକ୍ରାନ୍ତି ଢେର ସାରା ମଜା କରନ୍ତୁ, ମସ୍ତି କରନ୍ତୁ। ଆଉ ମକର ସଂକ୍ରାନ୍ତିରେ ସବୁଠୁ ଭଲ ମେନ୍ ପଏଣ୍ଟ ହେଉଛି ଯେଉଁଟାକି ଆମର ଗୁଡ଼ି ଉଡ଼େଇବା। ମକର ସଂକ୍ରାନ୍ତି ପ୍ରାୟତଃ ଗୁଡ଼ି ଉଡ଼ାନ୍ତି। ତ ଏବେ ଗୁଡ଼ି ଉଡ଼ା ତ ବହୁତ କମ୍ ମାନେ ହେଇଗଲାଣି ଆଉ ଲୋପ ପାଇଗଲାଣି। ତ ଗୁଡ଼ି ଉଡ଼ା ମାନେ ଏବେ ଆଉ କେହି ଗୁଡ଼ି ବି ଉଡ଼ଉନାହାନ୍ତି। ସବୁ ତ ଭାଇ ନିଜ ନିଜ ଘରେ ବସିକି ଫୋନ୍ରେ ତ ଏବେ ପୁରା ମାନେ ଟେକ୍ନୋଲୋଜି ଦୁନିଆ ହେଇଗଲାଣି। ତ ସେ ଯୋଗୁଁ ସମସ୍ତେ ନିଜ ନିଜ ଫୋନ୍ ଧରିକି ଏବେ ପୁରା ବିଜି। ତ କିଏ ଆଉ ଗୁଡ଼ି ଉଡ଼େଇବ? ସେ ପିଲାଦିନ କଥା ଭାଇ ବହୁତ ଜୋର ମନେ ପଡ଼ୁଛି ଆଜି। ମାନେ ମକର ସଂକ୍ରାନ୍ତି ଆସିବ ମାନେ ଆମେ ସମସ୍ତେ ପୁରା ରେଡ଼ି ହେଇଥିବୁ, ଗୁଡ଼ି ଫୁଡ଼ି ଖଣ୍ଡେ ଧରିକି ସକାଳୁ ସକାଳୁ ପୁରା ଉଡ଼ଉଥିବୁ, ପୁରା ମଜାମସ୍ତି। ଆଉ ତ ସାଙ୍ଗ ହେଇକି ପୁରା ଆକାଶରେ ବହୁତ ସାରା ଗୁଡ଼ି ଥିବ। ତ ଆଜି ଆକାଶରେ କିଛି ବି ଗୁଡ଼ି ନାହିଁ, ତ ସେମିତି କେହି ବି ଗୁଡ଼ି ଉଡ଼ଉନାହାନ୍ତି। ତ ଆଜି ଆମର ସକାଳୁ ସକାଳୁ ଏମିତି ହେଇଛି, ମୁଁ ମନ୍ଦିର ବି ଯାଇନି, ମୁଁ ଥରେ ଗାଧେଇ ପଡ଼ିଛି। ମନ୍ଦିର ଯିବା ଆମେ ଏବେ, ଆମର ବାଟତାରିଣୀ ମନ୍ଦିର, ଯେଉଁଠିକି ଆଜି ଆମର ମାଆଙ୍କର ପୂଜା। ଆଜି ହେଉଛି ମକର ସଂକ୍ରାନ୍ତି, ମାଆଙ୍କର ପୂଜା ହେବ, ମକର ଚାଉଳ ବି ହେବ, ବି ପ୍ରସାଦ ସେବନ ବି ହେବ, ସବୁ କିଛି ହେବ। ଆଉ ସେଠିକି ବି ଯିବା, ଆମର ସାଙ୍ଗ ଛୁଆ ବି ଆମେ ମିଶିକି ସବୁ ଯିବୁ ସେଠିକି। ମୁଁ ସେତେବେଳେ ଆପଣଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଆମ ଘରର ମାହୋଲ ଟିକେ ଦେଖିବା, ଆଉ ମକର ସଂକ୍ରାନ୍ତି କେମିତି କ'ଣ ସବୁ ଚାଲିଛି। ଚାଲନ୍ତୁ। ଆମେ ପୂଜା କରୁଛ? ଦେଖିବା ତ ପୂଜା ଆମର ହେଉଛି ଏଇଠି। ଆମର ଢମଢମ ସକାଳୁ ସକାଳୁ। ଆରେ ଗାଧେଇଛୁ ନା ଗାଧେଇନୁ?
କିଏ ଗାଧେଇ ନାହିଁ।
ଇଏ ଗାଧେଇନି?
ନା।
ତୁ ଗାଧେଇ ସାରିଲୁଣି?
ନା।
ଗାଧେଇନୁ? କେହି ଗାଧେଇନୁ। ଢମ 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 ଢମ। ଇଏ ପୁଣି 2 ଦିନ ହବ ପଳେଇ ଆଇଛି ଘୁଷୁରୀ ମା ହାଗୁରା ମା। ତ ଆଜି ବାଗ ବି ମସ୍ତ ଅଛି। ଆମେ ନା ଟିକେ ଯିବା ବୁଦ୍ଧେଶ୍ୱର ମନ୍ଦିର। ଚାଲନ୍ତୁ ଟିକେ ଯିବା ବୁଦ୍ଧେଶ୍ୱର ମନ୍ଦିର, ଟିକେ ଖାଲି ବୁଲିକି ଆସିବା। ଆଉ ଇଏ ହେଉଛି ମା କାଳୀଙ୍କ ମନ୍ଦିର। ତ ଏଠି ଆମର ମକର ଚାଉଳ ଦିଆହେଉଛି, ଏଠି ଦେଖିବେ। ବାପିର ମୋର ଆସିଲୁଣି ଆରେ। ବାପି ମୁଁ ଫୋନ୍ କରିଥିଲି, ବାପି ମୋତେ ବାରମ୍ବାର ଫୋନ୍ କଲା। ତାପରେ ଆମେ ମନ୍ଦିରରୁ ବୁଲିକି ଏବେ ଆମେ ଡାଇରେକ୍ଟ ବାଟ ତାରିଣୀ ମନ୍ଦିର। ତ ଆମେ ଭୋଗ ଫୋଗ କିଣା ହେଲା, ତ ଭୋଗ କିଣିକି ଏବେ ମନ୍ଦିରକୁ ଆମେ ବାହାରି ଯାଉଛୁ। ତ ଆମେ ଦେଖ ସାଇକେଲରେ ଯାଉଛୁ। ସେ ବାପି ଟିକେ ହାଇ ହାଇ କରିଦେ ସାଇକେଲ ଉପରେ। ତ ଏମିତି ଆମେ ବାଟରେ ଯାଉଛୁ। କିଛି କିଛି ଲୋକ ତ ମନ୍ଦିରରୁ ଫେରୁଛନ୍ତି। ଭାଇ, ଆମେ ବହୁତ ଲେଟ୍ରେ ଯାଉଛୁ, 9ଟାରେ ନା। ଆମ ଛୁଆ ପା ଯାଇସାରିଲେଣି? ଆମ ଛୁଆ ପା ଯାଇସାରିଲେଣି? କେତେବେଳେ ଯାଇସାରିଲେଣି ନା। ତ ଆମେ ଲେଟ୍ରେ ରହିଲେ ଆମେ ନା ଯିବୁ ସବା ସମସ୍ତଙ୍କ ଲାଷ୍ଟରେ। ହଉ ଚାଲ ଭାଇ ଯିବା, ଲେଟ୍ କରିବା। ଏବେ ଆସି ମନ୍ଦିର ପାଖରେ ପହଞ୍ଚି ଗଲେଣି। ତ ଏ ଦେଖିପାରୁଥିବେ ମନ୍ଦିର। ଆଉ ମନ୍ଦିର ସାଇଡ଼ରେ ଦେଖିବେ ଚାରିପଟେ ଆମ ପତାକା ଲଗା ହେଇଛି ଏପଟ ରୋଡ଼ ସାଇଡ଼ରେ। ଆଉ ଏଇଟା ମନ୍ଦିର। ସାଙ୍ଗ, ତମେ ଏଇଠି ଅଛ? ତମେ ମନ୍ଦିର ଦର୍ଶନ କରି ଆଇଲଣି?
ହଁ, ଆସିଲି, ଏବେ ଆସିଲି ତ।
ହଉ, ଆମେ ଯାଉଛୁ ମନ୍ଦିର ଭିତରକୁ।
ନିଶ୍ଚିତ।
ଆଉ ଆଜି ଚଣ୍ଡୀ ବୁଲାବୁଲି ହବ ତ?
ନିଶ୍ଚିତ, ଚଣ୍ଡୀର ଘୋଗା।
ଆଉ ଦେଖିପାରୁଥିବେ ବହୁତ ସାରା ଗାଡ଼ି ଅଛି।
ମନ୍ଦିର ବାହାରେ ଯେତିକି ଲୋକ, ମନ୍ଦିର ଭିତରେ ବି ସେତିକି ଲୋକ। କିନ୍ତୁ ମନ୍ଦିର ଭିତରେ ହେଉଛି ଖାସ୍ ମାଆଙ୍କର ଦର୍ଶନ ପାଇଁ ବହୁତ ସାରା ଲୋକ ଏଇଠି ଅଛନ୍ତି। କିନ୍ତୁ ଦର୍ଶନ କରିବା ପାଇଁ ବହୁତ ଆପଣ ସମୟ ଲାଗିଯିବ, ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଏଇଠି ଆମର ଖେଚେଡ଼ି ଆଉ ମକର ଚାଉଳ ଦିଆହେଉଛି। ତ ଇଏ ଦେଖନ୍ତୁ ଆମର ମକର ଚାଉଳ, ଆଉ ଇଏ ହେଉଛି ଆମର ଖେଚେଡ଼ି। ଆଉ ଏଇଠି ଆମ ଚଉବତରା ଦିଆହେଉଛି। ତ ଭାଇ ଦେଖିପାରୁଥିବେ ବହୁତ ସାରା ଲୋକ ଏଠି ଖାଉଛନ୍ତି। ଆଉ ଲାଇନ୍ ବି ଭାଇ ବହୁତ ସାରା ଲୋକ ଲାଇନ୍ ହେଇକି ଠିଆ ହେଇଛନ୍ତି। ଦେଖ ଭାଇ କେତେ ଲୋକ। ଆଉ ମନ୍ଦିର ଭିତରେ ତ ଭାଇ ଲୋକ ପୂଜା କରୁଛନ୍ତି, ତାପରେ ବାହାରକୁ ଆସି ଆମର ପ୍ରସାଦ ପାଇକି
ବ୍ୟବସ୍ଥା ଚାଲିଛି, ଯୋଉଟାକି ପ୍ରସାଦ ସେବନ। ତ ଏଇଠି ଆମର ସବୁ ପରିବା ଫରିବା କଟା ହେଉଛି, ଦେଖିପାରୁଥିବେ। ତ ଏଇଠି ଆମର ସବୁ ପରିବା ଗୁଡ଼ା କାଟୁଛନ୍ତି। ଏଠି ଆମର ସନ୍ତୋଷ ଭାଇ କାଟୁଛନ୍ତି ପରିବା, ଏଇଠି ସନମ ବି କାଟୁଛି। ସନ୍ତୋଷ, ତମେ କେତେବେଳେ ଆସିଲଣି? କେତେବେଳେ?
ଏ ଅଧଘଣ୍ଟା ଅଛି।
ଅଧଘଣ୍ଟା ସବୁ ପରିବା ପୁରା କାଟିଲଣି ନାଇଁ କି?
ଆଉ ତମେ ଆସିଲ କାଟିବ।
ହଁ, ତମେ କାଟ, ଆମେ କାଟିବୁ କାଇଁ, ଛାନିଆ କାହିଁକି? ତ ଏଇଠି ଏମିତି ଆମର ସବୁ ଚାଲିଛି। ତ ଏଇଠି ଆମର ରୋଷେଇ ଫୋଷେଇ ଏପଟେ ହେଉଛି, ଦେଖିପାରୁଥିବେ। ଏବେ ଆମର ଖେଚେଡ଼ି ଖାଇବୁ। ତ ଦେଖନ୍ତୁ, ଆମେ ଖେଚେଡ଼ି ଆଣିଛୁ ତିନି ଜଣଙ୍କ। ସନ୍ତୋଷ ସନ୍ତୋଷ ପୁରା ଖାଇବା ପାଇଁ ଆଗ ନା। ଖାଇବା କେମିତି କ'ଣ ହେଇଛି ଟିକେ କୁହ। ନ ଖାଇକି ଓକେ। ଏଡ଼େ ଖାଇବା ଦେଇ କେମିତି ହେଇଛି? ମସ୍ତ ହେଇଛି। ଆଉ ଭାଇ, ଖାଇବା ଆମେ ବି ଚାଲ ଟେଷ୍ଟ କରିବା। ଲାଗୁଛି ବହୁତ ବଢ଼ିଆ ହେଇଯିବ, ଟେଷ୍ଟି, ମସ୍ତ ମସ୍ତ, ଓକେ ପୁରା।
ଏବେ ଆମର ପ୍ରସାଦ ସେବନର ବ୍ୟବସ୍ଥା ବି ହେଇଯାଇଛି। ଯେତେବେଳେ ପରିବା କଟା ହେଉଥିଲା, ତ ସେଇ ପ୍ରସାଦ ପାଇଁ କଟା ହେଉଥିଲା, ଡାଲମା ପାଇଁ ଆଉ ଆମର ଅରୁଆ ଅନ୍ନ ପାଇଁ। ତ ଏଠି ଦେଖିପାରୁଥିବେ, ଅରୁଆ ଅନ୍ନ ଦିଆହେଉଛି, ଡାଲମା ବି ଏପଟେ ଦିଆହେଉଛି। ଖଟାଟା ଯେହେତୁ ଆମର ମିସିଂ ଅଛି, ତ ଖଟା ଆମର ତିଆରି ଚାଲିଛି, ଟିକେ ଲେଟ୍ ହେବ। ତ ଏଇଠି ବହୁତ ସାରା ଲୋକ ବି ଦେଖିପାରୁଥିବେ, ଲାଇନ୍ ହେଇକି ଅଛନ୍ତି ଭାଇ। ଯେମିତି ଆମର ଏଠି ଆମର ମକର ଚାଉଳ ଆଉ ଖେଚେଡ଼ି ଖାଇବା ପାଇଁ ଯେମିତି ଭିଡ଼ ହେଇଥିଲା, ଏଠି ବି ସେମିତି ଭିଡ଼ ହେଇଛି ଆମର ପ୍ରସାଦ ସେବନ ପାଇଁ। ଏପଟ ଲାଇନ୍ ଭାଇ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲାଣି। ଯେତେ ସମୟ ଆମର ଗଡ଼ି ଗଡ଼ି ଯାଉଛି, ସେତେ ସମୟର ଲାଇନ୍ ବି ଆମର ବଢ଼ି ବଢ଼ି ଚାଲିଛି। ଏଇ ଲୋକମାନେ ଏପଟେ ଆମର ଲାଷ୍ଟ ଲାଇନ୍ରେ ଖାଇବା ପିଇବା କରୁଛନ୍ତି। ତ ପ୍ରସାଦ ନେଇକି ଏଇପଟେ ଲାଇନ୍ରେ ଯିବେ, ଏଇ ବାହାରେ ଏଇଠିକି ଖାଇବେ, ତାପରେ ସେପଟେ ଖଲି ଫଲି ପକେଇବେ। ଏମିତି ସବୁ ସୁବିଧା ହେଇଛି ସବୁ। ଏଠି ପାଣିର ସୁବିଧା ବି ହେଇଛି, ଟାଙ୍କି ସୁବିଧା, ସବୁ କିଛି ସୁବିଧା ଏପଟେ ହେଇଛି।
ଆମେ ଖାଲି ଖଲି ଧରୁଛୁ। ତ ଇଏ ଭାଇ ସ୍ୱାର୍ଥପର ସାଙ୍ଗ, ଏକୁଟିଆ ଦେଖ ଭାଇ, ଆଗୁଆ ଆଣି ଖାଇଦେଉଛି ନା। କେଡ଼େ ସ୍ୱାର୍ଥପର! କ'ଣ ଆମେ କ'ଣ ଯୋଉ ଗାଈ ନା ଛେଳି ନା କୁକୁର? ଟିକେ ଟିକେ ଦଉଛୁ ଆମକୁ ଆଁ?
ଆଉ ନିଶା ହେଲାଣି, ବିନା ଖାଇବାରେ ତ ନିଶା ହେଲାଣି।
ହଁ ପରା, ବିନା ନିଶା ହେଇଯାଇ।
ଆଖିଟାକୁ ଦେଖୁଛ, ପୁରା ନାଲି ପଡ଼ିଗଲା ବିଚାରା ସକାଳୁ ଖଟି ଖଟି।
ଭାଇ କୁହନା, ଆମେ ଭାଇ ଖଲି ଖଣ୍ଡେ ଧରିକି ଖାଲି ଠିଆ ହେଇଛି, ଆମକୁ ଏପର୍ଯ୍ୟନ୍ତ କିଛି ଦଉନାହାନ୍ତି। ଚାଲ ଦେଖିଏ, ଆଣିକି ଖାଇଦେଇକି। ଆମେ ଖାଇବା ପାଇଁ ଯେ ଆସିଥିଲୁ, ତ ଏବେ ଆମର ଖାଉଛି ଭାଇ, ଆଗୁଆ ଖାଇଦେଉଛୁ ବହୁତ।
କିଛି ନାହିଁ।
ତ ଏବେ ଆମର ଅଛି ଭାତ, ଅରୁଆ ଅନ୍ନ, ଡାଲମା, ଖଟା। ତ ଏଇଠି ଆମର ସବୁ ଭାଇମାନେ ଧରିକି ଆସିକି ଖାଉଛନ୍ତି। ଖାଇବନି କେତେବେଳେ? ଭାଇ ଆମର ପଛରେ ଆଇଲେ, ଭାଇ ଆମର ବି ଧରିକି ଆଇଛନ୍ତି, ସନ୍ତୋଷ ଭାଇ ବି ଧରିକି ଆଇଛନ୍ତି।
ଲାଇନରେ ଛିଡ଼ା ହେଲନି।
ତ ଭାଇ ଆମର, ହଁ।
ଲାଇନରେ ଛିଡ଼ା ହେଲନି।
ଆଉ ଏଥିରେ କ'ଣ ଅଛି? ବିନା ଲାଇନରେ ତମେ ଧରିକି ଆଇଛି ଲାଇନ୍। ଆସ, ଆମେ ମନା କରୁଛି। ଦେ ଦେ ଦେ, ଖୋଇଦେ, ଖୋଇଦେ, ଖୋଇଦେ। ହେଲା, ଆଉ କ'ଣ ଡାକିବି ତୋତେ? ଖୋଇଦେବ ଡାଇରେକ୍ଟ। ଫାଇନାଲି ଆମେ ଏବେ ପୁରା ମସ୍ତ ରେଡ଼ି ହେଇଯାଇଛୁ। ତ ମୁଁ ସେଠୁ ଏବେ ଆସିଲି ଆମର ବାଟତାରିଣୀ ମନ୍ଦିରରୁ ଖାଇ ପିଇକି ପୁରା ଆମେ ସେଠୁ ଆସିଲୁ, ସବୁ କାମ ଆମ ସାରି ଦେଇକି ଆସିଲୁ ଭାରି। ତ ଏବେ ଆମର ପାଖାପାଖି ଟାଇମ୍ 2:30, ମାନେ 3ଟା କଣ୍ଟାକଣ୍ଟି 3ଟା ହେଲାଣି। ତ ଏବେ ଆମେ ଯିବୁ ଆମର ଚଣ୍ଡିଖୋଲ, ଯେଉଁ ଆମର ଗୋଟେ ଜାଗାରେ ପ୍ଲାନିଂ ହେଲେ ଯିବା ପାଇଁ। ତ ଆମର ସେଠି ଆଉ ଯାଇପାରିଲୁନି, କାହିଁକିନା କ୍ୟାନସେଲ୍ ହେଇଗଲା ସେ ଜାଗାଟା। ତ ଆଉ କେହି ଗଲେ, ତ ସେଥିପାଇଁ ଆମେ ଏବେ ଯିବା ଚଣ୍ଡିଖୋଲ। ଆମ ସବୁ ଛୁଆ ଗଲେଣି, ଆମେ ଏବେ ଯିବା। ଏ ରୁହ ରୁହ, ସିପରୁ ସିପରୁ ଆଜି ପୁରା ଫୁଲ୍ ପାୱାର ଅଛ ପା। ହଁ, କିନ୍ତୁ ଯିବନି କି? ମୁଣ୍ଡଟା ବାହାର କରୁ ଆରେ। ଆଉ ଫାଇନାଲ୍ ଆମେ ଏଠି ଆସି ପହଞ୍ଚିଗଲୁଣି। ଏଠି ଦେଖିପାରୁଥିବେ, ବହୁତ ସାରା ଲୋକ ଯିବା ଆସିବା ହେଉଛନ୍ତି, ଆଉ କିଛି କିଛି ଗାଡ଼ି ସାଇଡ଼ରେ ପାର୍କିଂ କରାଯାଇଛି ବହୁତ ସାରା।
ଦେଖ ଏଠି ଭାଇ କେତେ ସାରା ଲୋକ ଭାଇ, ଆମର ଏଠି ଯାତ୍ରା ଭାଇ ଘୋ ଘା ପୁରା କରୁଛନ୍ତି ଲୋକମାନେ ଭାଇ, ଏତେ ସାରା ଲୋକ, ବାପରେ।
ଆଉ ତ ଫାଇନାଲି ଏବେ ଆମେ ଆସିକି ଅଧା ବାଟ, ମାନେ ଅଧା ବାଟ ଉପରେ ବସ୍, ଯୋଉଠି ଭାଇ ଲୋକ ଖାଲି ବହୁତ ସାରା ବଇଛନ୍ତି ଚାରିପଟେ। ତ ଦେଖନ୍ତୁ ଭାଇ, ଏଠି ଚାରିପଟେ କେମିତି ଲୋକ ବଇଛନ୍ତି, ଯେମିତି ଭାଇ ଆଇଛନ୍ତି ଗୋଟେ ବଡ଼ ବଡ଼ ପାହାଡ଼, ଯେମିତି ଦେଓମାଳି ପାହାଡ଼ ଚଢ଼ିବା ପାଇଁ ଆଇଛନ୍ତି ଲୋକମାନେ। ପାହାଡ଼ ତଳେ ଦେଖ କିଛି ଲୋକ ଭାଇ ବସିଛନ୍ତି ଏଠି, ଚାରିଆଡ଼େ ସବୁ ବସିକି ଫଟୋ ଫଟୋ ଉଠଉଛନ୍ତି। ଭାଇ ଦେଖ, ସିଏ ଆମର ଗଛ ଉପରେ ଚଢ଼ି ଫଟୋ ଫଟୋ ଉଠେଇଲାଣି। ଏ ଦେଖ, ଗଛ ଉପରେ ଜଣେ ବିପିନ ଭାଇ ଗଛ ଉପରେ ଚଢ଼ି। ତ ଏଇଠି ଆମର ସବୁ ପିଲାମାନେ ଅଛନ୍ତି।
ଏଇଟା ବଡ଼ ବିଗ୍ ତ।
ଆମେ ଯିବାନି ଉପରକୁ? ଦେଖିକି ସେ ଉପରେ ଚଢିଛି। ଆରେ ତାର ଦେଖ, ଏବେ ଆମେ ପାହାଡ଼ ଚଢୁଛୁ ଉପରେ। ତ ଭାଇ ଆସ୍ତେ ଆସ୍ତେ ଯାଉଛୁ ଭାଇ, ବହୁତ ସାରା ପଥର ପଡ଼ିଛି ବାଟରେ, ପେଲି ଠେଲି ହେଇକି ଯାଉଛୁ। ଦେଖ ଭାଇ, ଏମିତି ସାରା ରାସ୍ତା ଅଛି, ଖାଲି ପଥର ପଥର। ତ ଦୁଇ ପଟ ଲାଇନ୍ ଏମିତି ରାସ୍ତା ଅଛି। ଏଇଟା ଆମ ପାଖାପାଖି ଗୋଟେ 1.5 କିଲୋମିଟର 2 କିଲୋମିଟର ଖାଲି ଚାଲି ଚାଲି ଯିବାକୁ ପଡ଼ିବ। ଛୁଆ ତମେ ତିନି ଜଣ ଆଗରେ ଆଗରେ କ'ଣ ପଳଉଛ କିରେ? ଆଉ ଏ ପଛରେ ଭାଇ ମୋ ଛୁଆମାନେ ଆସୁଛନ୍ତି, ଛୋଟ ଛୋଟ ଛୁଆମାନେ, ସାଙ୍ଗ ଭାଇମାନେ। ପିଲା ଆମର ଏମିତି ଚଢ଼ିକି ଆସୁଛନ୍ତି, ଧଇଁ ସଇଁ ହେଇଗଲେଣି। ଭାଇ ଦେଖ ଭାଇ, ଏଇ ରାସ୍ତାରେ ଭାଇ ଟ୍ରକ୍ ଆସୁଛି ଭାଇ, କିନ୍ତୁ ଉପରେ ଚଢିକି ବା ଟ୍ରକ୍ ଆସୁଛି ଭାଇ, ଅଲଗା ଲେବୁଲ ଭାଇ।
ଏଇ ଯେ ଟ୍ରକ୍ ଚଲତେ ଭାଇ, ତାଙ୍କୁ ମାନିବା ପାଇଁ ପଡ଼ିବ। ଏ ଯୋଉ ବାଇଆଟା ତ ଆଉ ଭାଇ ଦେଖ, ଏଇଠି ବହୁତ ସାରା ଲୋକ ଏବେ ଫେରୁଛନ୍ତି ଆଉ ବହୁତ ସାରା ଲୋକ ଏବେ ଯାଉଛନ୍ତି।
ନାଇଁ ବେ।
କାହିଁ ଏମିତି ହଉଛୁ? ତ ଭାଇ, ଆମେ ଆସିକି ଫାଇନାଲ ଲୁକ୍, ମାନେ ଫାଇନାଲ ପାହାଡ଼ରେ ପହଞ୍ଚିଗଲୁ, ଯୋଉଟା ସବା ଲାଷ୍ଟ ପାହାଡ଼, ସବୁଠୁ ବଡ଼ ପାହାଡ଼। କୋଉଠି ଏଟା ପାହାଡ଼ ନା କ'ଣ?
ଆମେ ଆଜି ଖଣ୍ଟିଆ ପାହାଡ଼।
ଖଣ୍ଟିଆ ପାହାଡ଼ ନୁହଁ, ଏଇଟା କହ ଗୋଟେ। ତ ଭାଇ, ଆମେ ଆସିକି ପହଞ୍ଚିଗଲୁ ଆମର ଖଣି ପାହାଡ଼ରେ। ଆଉ କ'ଣ ଏଟା କୋଉ ପାହାଡ଼ ଚାଲେ ମତେ କହନି? ଖଣି ମାନେ କ'ଣ କହିଲୁ? ପଥର। ହଁ, ପଥର ପାହାଡ଼ ଇଏ। ଆଉ କ'ଣ ଇଏ କ'ଣ କୋଇଲା ବାହାରୁଛି କି? ଏବେ ଆମର ତିନି ଜଣ ସାଙ୍ଗ। ଭାଇ, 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 ତମେ କେତେ ଆଇଲ କେତେ? ଆଉ ପାହାଡ଼ ଚଢ଼ିଲନି? ପାହାଡ଼ କୋଉ ପାହାଡ଼ ଚଢ଼ିଲ? ପାହାଡ଼ ନା କ'ଣ? ଆଉ ବାପି, ତମେ ପାହାଡ଼ ଚଢ଼ିଲ ନା?
4:30 ହେଇଛି, ମୁଁ 4ଟା ବେଳକୁ ଆସିଲି।
4ଟା ବେଳେ ଆସିଲ, ବୁଲିଲ ତ ମାନେ ପୁରା ମସ୍ତ ଲାଗିଲା ତ ପାହାଡ଼? ଓକେ, ଭଲ ଲାଗିଲା ତ ସବୁ?
ସବୁଠୁ ବଢିଆ ଲାଗିଲା।
ହଁ, ତାହେଲେ ପାହାଡ଼ ନା କ'ଣ ଦେବା କୁହ?
ପାହାଡ଼ ନା
ତ ଏମିତି ଅଛି ଭାଇ, ଏଠି ପାଣି ଭାଇ ଦେଖ, ଆରେ ଏଠି ପାଣି ଅଛି ଭାଇ, ଦେଖ ପାଣି କେମିତି ଏଇଠି ଅଛି ଭାଇ। ଏଇଟା ବହୁତ ତଳ ଖାଲ ହେଇଯାଇଛି ଭାଇ। ଆମେ ଆର ନେକ୍ସଟ ଟାଇମ୍ ଯେବେ ଆସିଥିଲୁ ତ ଆମର ଏଣେ କିଛି ସବୁ ସମତଳ ଥିଲା। ତ ଏବେ ଟୋଟାଲ୍ ଦେଖ ପାଇଁ ଏବେ ପାଣି ହେଇଯାଇଛି ଏପଟ। ତ ଏପଟ ସେମିତି ବି ଭାଇ ଖାଲ ହେଇଯାଇଛି, କେବଳ ଖାଲି ଏଇପଟ ଲାଇନ୍ ଗୋଟେ ଅଛି ଏପଟେ ଯିବା ପାଇଁ ଏପଟେ ଏଠି। ତ ଭାଇ, ଏଠି ଆପଣ ଏପଟେ ଯଦି ଯିବେ, ଏପଟେ ଗୋଟେ ତଳକୁ ଯିବେ। ତ ଭାଇ, ଏମିତି ସବୁ ଉପରେ ଅଛି ଭାଇ। ଆମେ ଆର ବର୍ଷ ଯେତିକି ଏବେ ଟିକେ ବହୁତ ଡିଫରେଣ୍ଟ ହେଇଛି। ତ ଏସବୁ ସେମ୍ ଅଛି, କିନ୍ତୁ ବାସ୍ ଟିକେ ଖାଲି ତଳଟା ଖାଲ ହେଇଯାଇଛି ସେତିକି। କୋଉଠି କୋଉଠି ସିପୁନ କୋଉଠି ଡେଇବ?
ମୁଁ ଡେଇଁ ପଡ଼ିବି।
ମାନେ ମରିବ ନା କ'ଣ? ମାନେ ତମେ ମାନେ ଆଇଛ ବୁଲିବା ପାଇଁ, ମରିବା ପାଇଁ ଆସିନ। ଗୋଟେ ଉପରକୁ ଯିବା, ଏଇ ଲେବୁଲ ଉପରକୁ ଯୋଉଠି ଗଛ ଫଛ ଅଛି, ଆମେ ସେଇ ଉପରକୁ ଯିବା। ତ ଆମେ ଏଇପଟେ ଆମେ ଦେଇକି ଯିବା ପାଇଁ ପଡ଼ିବ। ଆମେ ଆରେ ଏଇପଟେ ଗଲେ ତ ଆମେ ଉପରକୁ ଯାଇପାରିବା ନା ତଳ ପଟେ ଯିବା? ତ ଆମେ ଉପରକୁ ଯିବା, ତାହେଲେ ଜଲ୍ଦି ଯିବା ଉପରକୁ, ସନ୍ଧ୍ୟା ହେଲା ଯାଇପାରିବାନି। ହେଲା, ଏଇ ଆସ ଜଲ୍ଦି ଉପରକୁ ନା, ସନ୍ଧ୍ୟା ହେଲା ଯାଇପାରିବାନି। କ'ଣ ଏଇପଟେ ଯିବା ନା କ'ଣ? ଏଇଠି ଭାଇ ଆମେ ଏଇପଟେ ଯିବା ପାଇଁ, ଏଇପଟେ କ'ଣ କହୁଛନ୍ତି ଯିବା ପାଇଁ?
ଚଢି କେମିତି ଯିବା ଏପଟେ?
କେଜାଣି, ଚାଲ ଯିବା, ଚାଲ ଚାଲ।
କୋଉ ଚଢିକି ଯିବୁ?
ଚାଲ ଏଇପଟେ ଦେଖିବା। ଏଇପଟେ ତ ଯାଉଛନ୍ତି ସବୁ, ଏଇପଟେ କ'ଣ କିଏ ଯାଉଛନ୍ତି ସବୁ? ଏଇପଟେ ସବୁ ଚଢ଼ିକି ଯାଉଛନ୍ତି। ଚାଲୁନ, ଛୁଆମାନେ କେମିତି ଚଢ଼ିକି ଯାଉଛନ୍ତି ଏଇଠି ଭାଇ। ଆରେ କେମିତି ଚଢ଼ିକି ଯାଉଛ କିରେ? ଏ ଭାଇ ଦେଖ, ଆମ ଛୁଆ ପୁରା ମାନେ ସୋପାନ ଅନୁସାରେ ଅଛନ୍ତି। ଏମିତି ଯିବେ, ତାପରେ ଏମିତି ସାପ ଭଳିଆ। ଭାଇ ଟେକା ଫେକା ମାରନି, ଏ ଟେକା ମାରନେ ଭାଇ, ମୋ ଡର ମାରୁଛି ଟେକା ଫେକା। ପଥର ପଥର ଗଳାନି ଭାଇ, ଦେଖିକି ଚାଲ। ମୁଁ ଏଇନା ମୁଁ ତ ଯିବି ଆଉ। ଏ ଭାଇ, ଆମେ ଚଢ଼ିକି ଚଢ଼ି ଯିବା। ଏ ର, ଧର ଧର ଧର, ମୁଁ ସେମିତି ତ ଚଢ଼ିଯିବି ଆଉ। ଏ ବାଳ, ଏ ବାଳ, ଏ ବାଳ ବାଳ ବାଳ, ଯା ହଉ ଭାଇ, ଆମେ ପୁରା ମସ୍ତରେ ଆମେ ଉପରୁ ଚଢ଼ି ଆସି। ଏ ତଳ ଭାଇ, ଉପର ଭାଇ ଯେଉଁ ପଥର ଅଛି ଭାଇ, ଗଳି ବୁଝ ମାନେ ମୁହଁ ଫୁହଁ କାନ ପୁରା ଫାଟିଯିବ ଭାଇ। ଏଇନା ଏଇ ଲାଇନ୍ ପୁଣି ଏଇ ଉପରକୁ ଯିବ, ପୁଣି ଏଇ ଲାଇନ୍ ପୁଣି ଉପରକୁ ଯିବା ପାଇଁ ପଡ଼ିବ। ଏବେ ଗୋଟେ ବୁଦା ଭିତରେ ପଶି ପଶି ଗଲା ଭଳିଆ ଲାଗୁଛି ମୋତେ ଭାଇ। ଇଏ ତ ଦେଓମାଳି ପାହାଡ଼ ଚଢ଼ିଲା ଭଳିଆ ଆମକୁ ଲାଗୁଛି। ଆମେ ଦେଓମାଳି ପାହାଡ଼ ଚଢ଼ୁଛୁ, ତାର ଏକ୍ସପିରିଏନ୍ସ ନେଉଛୁ, ମଜା ନେଉଛୁ ଭାଇ। ଏଇଠୁ ଦେଖ କେମିତି ପିଲାମାନେ ତଳୁ ଉଠିକି ଯାଉଛନ୍ତି, ଦେଖ ଭାଇ। ଆଉ ଏଇଠି ଆମେ ଚଢ଼ି କିନ୍ତୁ ଉପରକୁ ଯିବୁ ଭାଇ। ମୋ ଧଇଁ ସଇଁ ବାହାରିଗଲାଣି ଏମିତିରେ। ଫାଇନାଲି ଏବେ ଆମେ ପୁରା ମସ୍ତ ପୁରା ଟୋଟାଲ ଉପରେ ପହଞ୍ଚିଗଲେ ବା ଉପରୁ ଭାଇ ଟୋଟାଲ ପୁରା ଲୁକ୍ଟା ଭାଇ ଦେଖନ୍ତୁ କେମିତି ହେଇଛି।
ପାହାଡ଼ ଚଢୁଛୁ ଭଲ, ଇଆଡ଼େ ଦେଖେଇକି କହ।
ପାହାଡ଼ ଚଢୁ।
ହଁ, ପାହାଡ଼ ଚଢ଼ା ସଇଲାଣି ନା ପାହାଡ଼ରେ ତଳୁ ଖସିବା?
ତଳୁ ଖସିଲା ବେଳକୁ ଗୋଡ଼ ଖସିବା କାଳେ ବାଡ଼ିଟା ସେଇ ଯୋଉ ସାହା।
ଓ, ଏମିତି କି? ହଁ, ହଉ ଚାଲ।
ବୁଢା ହେଲେ ବି ବାଡ଼ି ସାହା ଭରସା।
ହଁ, ଆଉ ଇଏ ତ ଆମର ଭାଇ କୁହନି, ଗୀତ ଶୁଣିକି ସେ ଦେଖ କେମିତି ହଉଛି, ପେଲି ଠେଲି ହଉଛି ନା ରେ ଭାଇ। ବାଇଆ ଗୋଟେ, ହେଭି ବାଇଆ ଗୋଟେ, ମାନେ ଗୀତ କାନରେ ଇୟରକଡ଼ ଦେଇଛି, ବାଟରେ ସାରା ନାଚି ନାଚି ଯାଉଛି ଭାଇ। ତାକୁ କୁହନି, ସେ ଯାହା ହଉଛି ବାଟରେ ସାରା, ଆମେ ବି ସେମିତି ହଉନଥିବୁ। କେମିତି କେମିତି ଦେଖିଆ ଦେଖିଆ ଦେଖିଆ। ମସ୍ତ ଗୋଟେ ମା ମଙ୍ଗଳା ଚାଟ୍। ତ ଆମେ ଏଠି ଆସି ଦହିବରା ଖାଇବୁ। ତ ଏଠି ମସ୍ତ ଦହିବରା ଆମେ ସବୁ ଆଣିଛୁ, ଅଧା ଅଧା ଖାଇସାରିଲେଣି ଭାଇ। ଦେଖ, ଭଲ ଇଏ ତ ଖାଲି ଖାଇବ ବୋଲି ଡର ଏ।
ଦେଖିବା ତ ପୁରା କେମିତି ଅଲଗା ଲୁକ୍ରେ ଏବେ ଶୋଇଛି। ଏବେ ଶୋଇବା ପାଇଁ ଆଉଛି, କାହିଁକିନା ଗୋଡ଼ଟା ମୋ ଜୋରରେ କାଟିଲାଣି ଭାଇ। ଆମେ ସେଠୁ ପୁରା ମସ୍ତରେ ବୁଲାବୁଲି ହେଲା, ବୁଲାବୁଲି କରିକି ଆସିଥିଲୁ ଆଉ ଢେର ସାରା ମଜା କଲୁ, ମସ୍ତି କଲୁ। ଆମର ପାହାଡ଼ ଚଢ଼ା ହୁଏ, ଏଇଟା ଆମର ଗୋଟେ ୟୁନିକ୍, କାହିଁକିନା ଆମ ଗାଁରେ ମାନେ ମକର ସଂକ୍ରାନ୍ତି ପିଲା ଗୁଡ଼ି ଉଡ଼ାନ୍ତି, ସବୁ ଏରିଆରେ ଗୁଡ଼ି ଉଡ଼ା ହୁଏ। ଆମର ଏଠି ଗୁଡ଼ି ଉଡ଼ା ହୁଏ, ପ୍ଲସ୍ ଆମର ଯାତ୍ରା ବି ଏଠି ହୁଏ। ଆମର ପାହାଡ଼ ଚଢ଼ା ଗୋଟେ ୟୁନିକ୍, ଏଇଟା ଗୋଟେ ଆମ ପାହାଡ଼ ବି ଆମେ ଚଢ଼ୁ। ତ ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇଛି, ଦେଖିଲି କେମିତି ଭିଡ଼ ହେଇଥିଲା। ତ ପାହାଡ଼ ବି ଆମେ ଚଢ଼ିଲୁ। ତ ଏମିତି ଥିଲା ଆଜି ଦିନ। ଆଜି ଗୋଡ଼ ହାତ ବହୁତ ଜୋରେ କାଟିଛି ଆଉ ମକର ଚାଉଳ ବି ଆଜି ଭାଇ କୁହନି, ମୁଁ ଏତେ ସାରା ଖାଇଛି, ମୋ ପେଟ ଆଜି ଭାଇ କାଟୁଛି ଜୋରେ ଭାଇ କୁହନି। ଏତେ ମକର ଚାଉଳ ଖାଇଛି ଆଜି, ମାନେ ମୋ ମନ ଶାନ୍ତି କରି ଆଜି ମକର ଚାଉଳ ଖାଇଛି। ଆଉ ଆପଣମାନେ କେତେ କ'ଣ ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ତ ଆଜିର ବ୍ଲଗ୍ ଆମେ ଆଗକୁ ନେବାନି, ଆଜି ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଏତିକି ଟିକେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବସ୍କ୍ରାଇବ୍ କେହି କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ କେହି ଭୁଲିବେନି, ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till take care, bye.
Yeah.